ମା ବ୍ରାହ୍ମଣୀ ଦେବୀ ଯାତ୍ରା ପରିବାର ତରଫରୁ ଏବଂ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା और ଶୁଭକାମନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା: ଜୀବନରେ ସେଇ ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁ ବ୍ୟକ୍ତିମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। Hello my dear friends, we all are human beings. ଆମେ ସମସ୍ତେ ହେଉଛେ ମଣିଷ, ଆଉ ମଣିଷ ହେଉଛି ଏ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ଏ ମଣିଷ ପାଇଁ ପ୍ରକୃତି ସଜେଇ ରଖିଛି ଅନେକ ଜିନିଷ। ସେଥିମଧ୍ୟରୁ ସଙ୍ଗୀତ ଅନ୍ୟତମ। ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଶକ୍ତାକ୍ତି ପ୍ରକୃତିର। ସଙ୍ଗୀତ ସମଗ୍ର ଜୀବଜଗତ ପାଇଁ ଏକ ଅମୃତମୟୀ ଆହାର। ସଙ୍ଗୀତ ଭରି ରହିଥାଏ ଶୈଶବର ହସକାନ୍ଦରେ, ସଙ୍ଗୀତ ଭରି ରହିଥାଏ କଚେରୀର ଅଳି ଅର୍ଦ୍ଦଳିରେ, ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜରା ବ୍ୟାଧି, ଶାନ୍ତି ଓ ଅଶାନ୍ତିର ପାପ ପୁଣ୍ୟ ଭିତରେ। ସଙ୍ଗୀତ ସବୁଠି ସବୁ କ୍ଷେତ୍ରରେ ଥାଏ। କେତେବେଳେ ପକ୍ଷୀଟିର କିଚିରି ମିଚିରି ଶବ୍ଦରେ ତ କେତେବେଳେ ଝରଣାର କୁଳୁକୁଳୁ ନାଦରେ, କେତେବେଳେ ଲହରୀ ଖେଳୁଥିବା ପାଚିଲା ଧାନ କ୍ଷେତରେ ତ କେତେବେଳେ ଚଷା ପୁଅର ମନ ମତାଣିଆ ଭାବରେ। ସର୍ବପାରେ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ବୁଡ଼ିଆଣି ଜାଲ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ ଗୀତ, ଶବ୍ଦ, ନୃତ୍ୟ, ଯନ୍ତ୍ର, ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ, जिसका नाम है दोस्त, संगीत सुर झंकार। World is a stage, life is a drama. World is a stage, life is a drama. Man is the actor, God is the director. ଦର୍ଶକ ବନ୍ଧୁ, ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେ ସମସ୍ତେ ଜଣେ ଜଣେ କଳାକାର। ବର୍ତ୍ତମାନ ସେମିତି କିଛି କଳାକାରମାନଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା, ଯାହା ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି, କିଛି ପ୍ରଶ୍ନ, କିଛି ପ୍ରସ୍ତୁତି, କିଛି ଆଶା ଆଉ ନିରାଶାର ଫେଣ୍ଟା ଫେଣ୍ଟି ସ୍ୱାଦ। ହଁ ଦର୍ଶକ ବନ୍ଧୁ, जब तक रहेगी जिंदगी ना कभी फुर्सत होगी काम से, जब तक रहेगी जिंदगी ना कभी फुर्सत होगी काम से, कुछ भी समय निकालिए और प्यार कर लीजिए भगवान से। ଦର୍ଶକ ବନ୍ଧୁ, ଏ ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କ୍ଷଣିକର ସୁଖ ପାଇଁ। ଭାଇ, ହୃଦୟ ଯାହାର 22 ପାହାଚ, ମନ ଯାର ସିଂହ ଦ୍ୱାର, ନାହିଁ ତା ପାଖରେ ଭେଦଭାବ କିଛି, ସଭିଏଁ ତ ଆପଣାର ଭାଇ, ସଭିଏଁ ତ ଆପଣାର। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, କିଏ କହେ ନୀଳାଞ୍ଚଳିଆ, କିଏ କହେ ମୟୂର ଚୁଳିଆ, ହେଲେ ମୁଁ କିନ୍ତୁ କହେ ମୋ ମାଲିକ ସେ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ।
Hi friend, I am Lucky. मेरे तरफ से सबको प्यार प्यार भरा नमस्कार। ହଁ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ଡ୍ରାମାଟିକ୍ କ୍ଲବ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ତା ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମ ମିଠା ମିଠା ଧୁମ୍ ମିଠା।
ବନ୍ଧୁ, କଳାରୁ କଳଙ୍କ, କଳଙ୍କରୁ କଳା ସୃଷ୍ଟି ହୁଏ କଳାକାର। କଳାରୁ କଳଙ୍କ, କଳଙ୍କରୁ କଳା ସୃଷ୍ଟି ହୁଏ କଳାକାର। ଏଇ ରଙ୍ଗମଞ୍ଚ ମୋର ଘର ଅଟେ ସିନା, ଏ କଳାକାର ମୋ ପରିବାର। ହେଲେ ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? Good good. ଆପଣମାନେ ଭଲ ରହିଲେ ଆମେମାନେ ବି ଭଲ ରହିବୁ। ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ଆଶୀର୍ବାଦ। କ'ଣ ହେଇଛି? ଗୋଲାପ ଫୁଲ। Thank you, thank you, ରଖିଥାନ୍ତୁ। ହେଲେ ଭାଇମାନେ, ପ୍ରେମ କରୁଛନ୍ତି? ପ୍ରେମ କରିନାହାନ୍ତି? 10ଟା, ବାପରେ ବାପ, ଏତେ। ହେଲେ ଭାଇ, ପ୍ରେମ କର ଭାଇ, ପ୍ରୀତି କର ନାହିଁ, ପିରତି ନାହିଁ ରେ ସୁଅ। ପ୍ରେମ କର ଭାଇ, ପ୍ରୀତି କର ନାହିଁ, ପିରତି ନାହିଁ ରେ ସୁଅ। ପ୍ରୀତି କରି କରି ହାର ନାହିଁ ବନ୍ଧୁ, ପ୍ରେମ କରି ଖୁସି ହୁଅ। ସିଗାରେଟ ପିଉଛନ୍ତି? ପିଉଛନ୍ତି? ଯାହା ହଉ, ଯଦି ସିଗାରେଟ ପିଉଛନ୍ତି କ୍ଲୋରୋମେଟ୍ ଖାଆନ୍ତୁ, କାଶ ହେବାର ଚାନ୍ସ ନାହିଁ। ପ୍ରେମ କରୁଛନ୍ତି କି ଭଲ ପାଉଛନ୍ତି, ବିବାହିତା ମହିଳାକୁ ପ୍ରେମ କରନ୍ତୁ, ମଝି ରାସ୍ତାରେ ଆକ୍ସିଡେଣ୍ଟ ହେବାର ଚାନ୍ସ ହିଁ ନାହିଁ।
ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ମାୟା, ତୁମ ସମ କେହି ନାହିଁ। ପତିତ ପାବନ ବାନା ଉଡ଼ାଉଛ ପତିତ ଉଦ୍ଧାର ପାଇଁ। ଭାଇ, ଭୁଲା ମନ ସଦା ଭୁଲ କରିଥାଏ, ଖୋଲା ମନ ସଦା ଖୋଲା। ଭୁଲା ମନ ସଦା ଭୁଲ କରିଥାଏ, ଖୋଲା ମନ ସଦା ଖୋଲା। ହେଲେ ପାପୀ ମନ କେବେ ପୁଣ୍ୟକୁ ନ ଦେଖେ, ଜୀବନଟା ତାର ଗଲା। ଭାଇ, ମରିଚିକା ପରି ଲାଗେ ସବୁ କଥା, ମାୟାବି ରହିଛି ତହିଁରେ। ମରିଚିକା ପରି ଲାଗେ ସବୁ କଥା, ମାୟାବି ରହିଛି ତହିଁରେ। ଜୀବନଟା ନୁହେଁ ମାୟା ମରିଚିକା, ସପନ ଭରିଛି ଯହିଁରେ। କ'ଣ ଦର୍ଶକ ବନ୍ଧୁ, ଗୀତ ଶୁଣିବେ? ଗୀତ ତ ଆପଣମାନେ ନିଶ୍ଚୟ ଶୁଣିବେ, କିନ୍ତୁ ତା ପୂର୍ବରୁ କିଛି କଥା। ଆପଣମାନେ ସମସ୍ତେ ଜାଣିଥିବେ, ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଏଠି ପ୍ରତି ପାହାଚରେ ସମସ୍ୟା ଲାଗିଥାଏ, ତାପରେ ବି ମଣିଷ ହସୁଥାଏ। ସୁଖ ହେଉ ବା ଦୁଃଖ, ଏଠି ପ୍ରତ୍ୟେକ ପରିସ୍ଥିତିରେ ମଣିଷକୁ ବଞ୍ଚିବାକୁ ପଡ଼ିଥାଏ। ଆଉ ଯେଉଁ ମଣିଷ ସମସ୍ୟାକୁ ଡରିଯାଏ, ସେ ଜୀବନରେ ହାରିଯାଏ। ଏଠି ଯୌବନ ହାରିଯାଏ ବୟସ ପାଖରେ, ଏ ଶରୀର ହାରିଯାଏ ରୋଗ ପାଖରେ, ସମ୍ପର୍କ ହାରିଯାଏ ସ୍ୱାର୍ଥ ପାଖରେ, ଜୀବନ ହାରିଯାଏ ମୃତ୍ୟୁ ପାଖରେ, ଆଉ ଏ ମଣିଷ ହାରିଯାଏ ସମୟ ପାଖରେ। ସେଥିପାଇଁ ତ ଭାଇ କହୁଛି, ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସମୟ ନଈରେ ହଜିତ ଗଲେଣି, କେତେ ଯେ ହେଲେଣି ବିଲୟ। ସତରେ ଦର୍ଶକ ବନ୍ଧୁ, ଏ ମନୁଷ୍ୟ ଜନ୍ମ ଅନେକ ଜନ୍ମ ତପ ବଳେ, ମନୁଷ୍ୟ ଜନ୍ମ ମହିତଳେ। ମନୁଷ୍ୟ ଜନ୍ମ ଲାଭ ଯେବେ, ଗୋବିନ୍ଦ ସଙ୍ଗେ ଭାବ ତେବେ। ଗୋବିନ୍ଦ ସଙ୍ଗେ ଭାବ ନାହିଁ ତ ମଣିଷ ଜନ୍ମ କାହିଁ ପାଇଁ?
ଯାହା ପାଖରେ ଟଙ୍କା ଅଛି ତା ପାଖରେ ସବୁ କିଛି ଅଛି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ସୁନ୍ଦରୀ ସ୍ତ୍ରୀ, ତାଠାରୁ ଆହୁରି ସୁନ୍ଦରୀ ପ୍ରେମିକା। ଆଉ ଯାହା ପାଖରେ ଟଙ୍କା ନାହିଁ ତା ପାଖରେ କିଛି ନାହିଁ। ଏ ଯେମିତି କଥାରେ ଅଛି, ଅଜବ ଲୋକର ଓଲଟା କଥା, ମିନିଟିକା ପ୍ରେମ ସବୁ ଅଯଥା। ଅଜବ ଲୋକର ଓଲଟା କଥା, ମିନିଟିକା ପ୍ରେମ ସବୁ ଅଯଥା। ହେଲେ ଭାଇମାନେ, ରୂପ ରାଇଜର ସୁନ୍ଦରୀ ପରି, ଏ ରୂପ ସରିଗଲେ ସବୁ ଅଦରକାରୀ। ତେଣୁକରି ଭାଇ କଥାରେ ଅଛି, ଚେହେରା ଦେଖି ଭଲ ପାଇବେନି, ଚେହେରା ମଉଳିଯିବ। ଚେହେରା ଦେଖି ଭଲ ପାଇବେନି, ଚେହେରା ମଉଳିଯିବ। ହୃଦୟ ଦେଖି ଭଲ ପାଉଥିଲେ ପ୍ରେମ ମହକୁଥିବ। କ'ଣ ହେଇଛି? ଗୋଲାପ ଫୁଲ। Thank you, thank you, thank you. ହେଲେ ଭାଇ, ପ୍ରେମ ଅଟେ ଭାଇ ମନର କାମନା, କିଛି ବୟସର ଦୋଷ। ପ୍ରେମ ଅଟେ ଭାଇ ମନର କାମନା, କିଛି ବୟସର ଦୋଷ। ପ୍ରେମ କେବେ କାହା ଜୀବନେ ସରିନି, ଏ ଜୀବନ ହେଇଛି ଶେଷ।
ଅଛି କେଦାର ଗୌରୀ ହୁଅ, ପ୍ରେମ କରିବାର ଇଚ୍ଛା ଯଦି ଅଛି କେଦାର ଗୌରୀ ହୁଅ। ଏ ଅଢ଼େଇ ଦିନିଆ ପ୍ରେମ କରିବାରେ କି ଲାଭ ରହିଛି କୁହ? ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ଦୁଇଟି ମନର ପକ୍ଷୀ ନା ତାର ପ୍ରେମ। ସେ ଛୁଇଁଲେ ହେଇଯାଏ ମିଠା ବଦନାମ। ସେ ବଦନାମ ଥରେ ଯେ ପାଇଛି, 99 ପାପ ପରେ ପୁଣ୍ୟ ସେ କରିଛି। ଦର୍ଶକ ବନ୍ଧୁ, ଜଙ୍ଗଲରେ ଗୋଟେ ବାଘ ସକାଳୁ ସକାଳୁ ଖୁବ୍ ଜୋରରେ ଦୌଡ଼େ। କାହିଁକି ଜାଣନ୍ତି? ଯଦି ସେ ନ ଦୌଡ଼ିବ ତାହେଲେ ସେ ଶିକାର କରିପାରିବ ନାହିଁ। ଠିକ୍ ସେମିତି ଜଙ୍ଗଲରେ ଗୋଟେ ହରିଣ ସକାଳୁ ସକାଳୁ ଖୁବ୍ ଜୋରରେ ଦୌଡ଼େ। କାହିଁକି ଜାଣନ୍ତି? ଯଦି ସେ ନ ଦୌଡ଼ିବ ତାହେଲେ ବାଘ ତାକୁ ଖାଇଯିବ ଆଉ ତାର ଅକାରଣେ ଜୀବନ ଚାଲିଯିବ। କହିବାର ମାନେ ହେଲା ଦର୍ଶକ ବନ୍ଧୁ, ଆମ ଜୀବନରେ ଆମେ ଯାହା ବି କିଛି କାମ କରୁଛେ, ଆମ ଜୀବନରେ ଆମେ ଯାହା ବି କିଛି କାମ କରୁଛେ, ଯଦି ଆମକୁ ସଫଳତା ପ୍ରାପ୍ତ କରିବାକୁ ହୁଏ, ତାହେଲେ ଆମକୁ ଆମ ଜୀବନ ରାସ୍ତାରେ ଖୁବ୍ ଜୋରରେ ଦୌଡ଼ିବାକୁ ହେବ, ନଚେତ୍ ଆମେ କେବେ ମଧ୍ୟ ସଫଳତା ପ୍ରାପ୍ତ କରିପାରିବା ନାହିଁ। କାହିଁକି ନା ଭାଇ, ଜୀବନ ନୁହଇ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ଜୀବନ ନୁହଇ ପୁଷ୍ପ ଭରା ପଥ, ଚାଲିଲେ ବାଧିବ ନାହିଁ। ପଡ଼ିଯାଇ ପୁଣି ଉଠିବାକୁ ହୁଏ କଣ୍ଟାର ଆଘାତ ସହି। ସବୁ ସହି ପୁଣି ହସିବାକୁ ହୁଏ ମନରେ ଆଘାତ ଥାଇ। ଅଭିନୟ କରି ଜିଇଁବାକୁ ହୁଏ, ଜୀବନଟା ପରା ଏଇ। ତେଣୁ ଭାଇ, ସବୁ ହରେଇ ବି ନିରାଶ ହୁଅନି ଏଇ ଆମ ଜୀବନରେ। ଏତିକି ଜାଣିଥ, ସୁଯୋଗ ଆସିବ ଜିଇଁଥିଲେ ଆଉ ଥରେ। ଜୀବନ ସଳିତା ସରି ସରି ଆସେ ଆୟୁ, ଜଳି ଜଳି ଯାଏ ଜୀବନ ସଳିତା, ସରି ସରି ଆସେ ଆୟୁ। ବିଦାୟ ଆଗରୁ ଏତିକି ଗୁହାରି ରଖିବ ହେ ମହାବାହୁ। ଭାଇ, ସ୍ନେହ ସିନା ସାରା ଦୁନିଆରେ ବଡ଼ ବଡ଼, କାଳିଆ ଠାକୁର ଚକା ଆଖି ସିଏ ସବୁ ତ ଦେଖୁଛି, ପଲଙ୍କ ପଡ଼େ ନା ତାର। भाई साहब, रात भर पियो शराब तो सुबह उतर जाएगा, रात भर पियो शराब तो सुबह उतर जाएगा, लेकिन एक बार लीजिए जगन्नाथ का नाम तो जिंदगी सुधर जाएगा। ଦର୍ଶକ ବନ୍ଧୁ, ବିପଦରୁ ତରିବାକୁ ହେଲେ ବାବା ମାଙ୍କର, ଦର୍ଶକ ବନ୍ଧୁ, କାଠ ଆଉ ପାଷାଣର ଦେବତାକୁ ଡାକିଲେ ଆଉ ଟିକେ ମନେ ପକେଇଦେବା। ଦର୍ଶକ ବନ୍ଧୁ, ଆମର ଚଳନ୍ତି ଠାକୁର, ସେ ଚଳନ୍ତି ଠାକୁର ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାପା ଆଉ ମା। ସେଇଥିପାଇଁ ତ ଭାଇ କଥାରେ ଅଛି, ବାପା ମାଙ୍କଠୁ ବଡ଼ ଦେବତା କେ ଏ ସ୍ୱର୍ଗ ରାଜ୍ୟେ ନାହିଁ। ତାଙ୍କ ପଦ ପଦ୍ମେ ଥାଉ ମୋର ଭକ୍ତି ବିପଦୁ ତରିବା ପାଇଁ। ଭାଇ, ବିପଦରୁ ତରିବାକୁ ହେଲେ ବାପା ମାଙ୍କ କଥାକୁ ମନେ ପକାଇବାକୁ ପଡ଼ିବ। କିନ୍ତୁ ଭାଇ, ଆମର ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଧିକ ମନେ ପଡୁଛି କ'ଣ? ଓଷ। ହଁ କି ନାଇଁ ଭାଇ? ସକାଳ ହେଲେ ଓଷ, ସନ୍ଧ୍ୟା ହେଲେ ଓଷ। ପ୍ରଥମେ ଓଷ, ତାପରେ ଆଉ ଯାହା ବାର୍ତ୍ତା କଥାବାର୍ତ୍ତା। ଯାହା ହଉ ଭାଇ, ଓଷ କଥା ଯେତେବେଳେ ପଡ଼ିଲାଣି ପଦେ କହିଦଉଛି ଭାଇ। ଓଷ ମାନେ ମଦ। ଭାଇ, ମଦ ମରେ ମରିବ, ଦରେ ଦରିଦ୍ର ହବ। ଭାଇ, ମଦ ମରେ ମରିବ, ଦରେ ଦରିଦ୍ର ହବ। ଯିଏ କହୁଛି ଭାଇ ମଦ ମରେ ମରିବ, ଦରେ ଦରିଦ୍ର ହବ, ତାକୁ ବୁଝାଇଦବ ଭାଇ, ମଦ ମରେ ମନ୍ଦିର, ଦରେ ଦର୍ଶନ କରିବ। ଯିଏ କହୁଛି ଭାଇ ମଦ ମରେ ମରିବ, ଦରେ ଦରିଦ୍ର ହବ, ଯିଏ କହୁଛି ଭାଇ ମଦ ମରେ ମରିବ, ଦରେ ଦରିଦ୍ର ହବ, ତାକୁ ବୁଝାଇଦବ ଭାଇ, ମଦ ମରେ ମଜା ଦବ, ଦରେ ଦରଜ କମିବ। ସେଇଥିପାଇଁ ତ ଭାଇ କହୁଛି, ରାମ ବାଣ୍ଟୁଥିଲେ ଦୁଧ ସର ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ଭାଇ, ରାମ ବାଣ୍ଟୁଥିଲେ ଦୁଧ ସର ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। କାଳିଆ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, ହେଲେ ମଦ କେ ଯାଚିବେ ନାହିଁ। କ'ଣ ଦର୍ଶକ ବନ୍ଧୁ, ମଦ ପିଇବା ନାଇଁ? ଦର୍ଶକ ବନ୍ଧୁ, ପ୍ରକୃତରେ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆଉ ମଦ ଏମିତି ଏକ ଜିନିଷ ଯିଏକି ଜୀବନକୁ ନଷ୍ଟ ଭ୍ରଷ୍ଟ କରିବାରେ ପ୍ରଥମ ଭୂମିକା ଲିଭେଇଥାଏ। ତେଣୁ ଭାଇ, କହିବାର କଥା, ମଦଠୁ ଦୂରେଇ ରହିବା ଆଉ ଜୀବନକୁ ସୁନ୍ଦର କରି ଗଢ଼ିବା। इसलिए तो भाई कहता हूँ कि राम जन्म की दूध मिलता है, किस जन्म की घी। राम जन्म की दूध मिलता है, किस जन्म की घी, लेकिन इस कलयुग में दारू मिलता है, थोड़ा सोच समझ कर पी। सबसे बड़ा इश्क है, सबसे बुरा व्हिस्की। सबसे बड़ा इश्क है, सबसे बुरा व्हिस्की। प्यार करना कोई बड़ी बात नहीं दोस्त, उसे निभाना एक रिस्क।
ତୁ ଚାହୁଁଥିଲୁ ମତେ, ମୁଁ ଚାହିଁଦେଲି ତତେ। ତୁ ଚାହିଁଥିଲୁ ମତେ, ମୁଁ ଚାହିଁଦେଲି ତତେ। ଆଖିରେ ଆଖିରେ ପ୍ରେମ ହେଇଗଲା, ଭୁଲି ମୁଁ ପାରୁନି ତତେ।
ଆରେ, ପ୍ରଥମ ଦେଖାରେ ଦେଖିଲି ତୁମକୁ, କେଜାଣି କେମିତି ପାଇଲି ଭଲ। ପ୍ରଥମ ଦେଖାରେ ଦେଖିଲି ତୁମକୁ, କେଜାଣି କେମିତି ପାଇଲି ଭଲ। ମନ ମିଶିଗଲା ତମ ସାଥେ ମନ, ତମେ କି ମନ୍ତର କଲ। ଆରେ, ତମେ ଆସିଗଲେ ଫଗୁଣ ଆସିବ, ବହିବ ବସନ୍ତ ପବନ। ତମେ ଆସିଗଲେ ଫଗୁଣ ଆସିବ, ବହିବ ବସନ୍ତ ପବନ। ତମେ ରୁଷିଗଲେ ଜହ୍ନ ଲୁଚିଯିବ, କାନ୍ଦିବ ମୋ ଝରା ଶ୍ରାବଣ।
ଆଖି ଭିଜିଯାଏ ତୁମ କଥା ଭାବି, ତୁମକୁ ପାଇଲି ଭଲ। ଆଖି ଭିଜିଯାଏ ତୁମ କଥା ଭାବି, ତୁମକୁ ପାଇଲି ଭଲ। ଭଲ ପାଅ ବୋଲି ଯୋଉଦିନ ମତେ ଏକୁଟିଆ କହିଗଲ।
ମ୍ୟାଡ଼ାମ, ଚୈତରେ ତୁମେ ମଲି ଫୁଲ ପରି, ପୌଷେ ରଜନୀଗନ୍ଧା। ଚୈତରେ ତୁମେ ମଲି ଫୁଲ ପରି, ପୌଷେ ରଜନୀଗନ୍ଧା। ଶରତ ସକାଳେ ଲାଜୁଆ କାକର ମୋ ମନେ ପଡ଼ିଛି ବନ୍ଧା।
ହେଲେ ଭାଇ, ସୂର୍ଯ୍ୟ ଖୋଜେ ପଦ୍ମ ଫୁଲ, ଜହ୍ନ ଖୋଜେ କଇଁ।
ସୂରୁଜ ଖୋଜେ ପଦ୍ମ ଫୁଲ, ଜହ୍ନ ଖୋଜେ କଇଁ, ସାରା ରାତି ମୁଁ ଚାହିଁ ବସିଛି ତମକୁ ପାଖରେ ପାଇବା ପାଇଁ।
ଆରେ ଭାଇ, ମୋ ହିସାବରେ ଝିଅ ହେଲେ ତିନି ଗେଟ ପର। କ'ଣ କ'ଣ ଭାଇ ଜାଣିଛନ୍ତି ଭାଇ? ଚୋରା ଗାଡ଼ି, ଟଣା ଗାଡ଼ି ଆଉ ନୂଆ ଗାଡ଼ି। କହିବାର କଥା ହେଲା ଭାଇ, ଅଚିହ୍ନା ଝିଅକୁ ପ୍ରେମ କର ନାହିଁ ରଙ୍ଗ ନମ୍ବର ପାଇ। ଭାଇ, ଅଚିହ୍ନା ଝିଅକୁ ପ୍ରେମ କର ନାହିଁ ରଙ୍ଗ ନମ୍ବର ପାଇ। ଗାଡ଼ି ଚଢ଼ିବ ତ ନୂଆ ଗାଡ଼ି ଚଢ଼, ହେଲେ ଚୋରା ଗାଡ଼ି ଚଢ଼ ନାହିଁ।
ହେଲେ ଭାଇ, ସୁନ୍ଦର ଶରୀର କମେଇବା ପାଇଁ ଆଗରୁ ଏ ଭାଇମାନେ ମାରୁଥିଲେ ଦଣ୍ଡ।
ଭାଇ
ସୁନ୍ଦର ଶରୀର କମେଇବା ପାଇଁ ଆଗରୁ ଏ ଭାଇମାନେ ମାରୁଥିଲେ ଦଣ୍ଡ। ହେଲେ ଏବେ ସଂସାର ଯୁଦ୍ଧରେ ହାରିଯିବା ପରେ ଖାଉଛନ୍ତି ଡ୍ରଗ୍ସ ଭଳିଆ ମାରାତ୍ମକ ଗୁଣ୍ଡ।
ଆରେ ତମେ ତ ଜଳୁଛ ଏ ଫଗୁଣ ସଞ୍ଜରେ ଗୋଟେ ମଧୁଆଲି ଜହ୍ନ ପରି। ଆରେ ତମେ ତ ଜଳୁଛ ଏ ଫଗୁଣ ସଞ୍ଜରେ ଗୋଟେ ମଧୁଆଲି ଜହ୍ନ ପରି। ତମ ସେ ଜ୍ୟୋତ୍ସ୍ନା ଦେହରେ ବାଜିଲେ ଏ ହୃଦୟ ଯାଉଛି ଜଳି। ଆଙ୍କିଥିଲି ଛବି ହୃଦୟରେ ମୋର, ଆସିଲେ ଦେଖିବ ଭାବି। ଆଙ୍କିଥିଲି ଛବି ହୃଦୟରେ ମୋର, ଆସିଲେ ଦେଖିବ ଭାବି। ଧୋକା ଦେଲା ପରେ ମୋ ଆଖି ଲୁହରେ ସେ ଛବି ଯାଇଛି ଲିଭି।
ଆଚ୍ଛା, ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଆମେ ଦୁହେଁ ତ ଦୁହିଁଙ୍କ ପାଇଁ। ହେଲେ ଭାଇ, ଏକଇ ମନ୍ଦିରେ ଦୀପ ଜାଳୁଥିଲୁ ଆମେ ଦୁହେଁ ତ ଦୁହିଁଙ୍କ ପାଇଁ। ମୁଁ ଜାଳୁଥିଲି ତମ ପାଇଁ ଦୀପ, ହେଲେ ତମେ ଜାଳୁଥିଲ ଆଉ କାହା ପାଇଁ?
ଆଚ୍ଛା ଭାଇ, ଆମର ଭାଇ ଯେତିକ ଯୁବକ ଗୋଷ୍ଠୀ ମାନେ ବସିଛନ୍ତି, ମୋର ସାଙ୍ଗ ଜଣେ ଅନୁରୋଧ କରୁଛି, ପ୍ରକାଶ ଭାଇ ଗୋଟେ ଡାଇଲଗ କୁହନ୍ତୁ। କିନ୍ତୁ ଭାଇ, ଆମର ଏଠି ତ ସମସ୍ତେ ଯୁବକମାନେ ଅଛନ୍ତି, ତେଣୁ ସମସ୍ତଙ୍କର ମନକୁ ପସନ୍ଦ ହେଲା ଭଳି ଭାଇ ମୁଁ ଗୋଟେ ଲଭ୍ ଲେଟରଟେ କହିବି, ଆଉ ଆପଣମାନେ ଟିକେ ଜୋରଦାର ଭାଇ ତାଳି ହେଇଯାଉ। ଜଣେ ପ୍ରେମିକ ଭାଇ, ଜଣେ ପ୍ରେମିକ ତା ପ୍ରେମିକା ପାଖକୁ ଗୋଟେ ଲେଟରଟିଏ ଲେଖି ପଠାଉଛି। ସେ ଲେଟରଟିକୁ ମୁଁ ଶୁଣି କହିକିରି ଆପଣମାନଙ୍କୁ ଶୁଣାଉଛି ଭାଇ। ନବବର୍ଷର ଅଧିକ ଶୁଭ ଅଭିନନ୍ଦନ। I love you Priya. ନୂଆ ଚିଠି ନୂଆ କରି ଲେଖୁଛି ତୋ ନିକଟକୁ। ଇଚ୍ଛା ହେଲେ ଚିଠି ପଢ଼ିବୁ, ଇଚ୍ଛା ନହେଲେ ନ ପଢ଼ିବୁ। କିନ୍ତୁ ମୁଁ ଭାବୁଛି ତୁ ଏ ଚିଠି ପଢ଼ିବା ପାଇଁ ବାଧ୍ୟ ହେବୁ, କାହିଁକି ନା ମୁଁ ମୋ ମନର କଥା ଲେଖୁନି, ମୋ ହୃଦୟର କଥା ଲେଖୁଛି। ମୁଁ ଜାଣିଛି ତୁ ହୃଦୟବାନ। ତୁ ନିଜକୁ ବି ନିଜେ ଜନାର୍ଦ୍ଦନ ବୋଲି ଭାବୁଛୁ। ତୁ ଯେଉଁଠି ଥା, ଯେମିତି ଥା, ଭଲରେ ନଥିଲେ ମନ୍ଦରେ ନଥା। ଆଶା କରୁଛି ପଣ୍ଡସର ରେଶମ ଅନୁଭୂତି ଓ ମହେଶ୍ୱର ସାଣ୍ଡାଲ ସାବୁନର ବାସ୍ନା ନେଇ ସୁଖରେ ଥିବୁ। ମୁଁ ତୋତେ ବହୁତ ଭଲ ପାଏ। ମୋ ଭଲ ପାଇବା ଉଜ୍ଜଲା ନୀଳ ଭଳି ଉଜ୍ଜଳ, ରିନ୍ ସୁପ୍ରିମ ଭଳି ଶୁଭ୍ର, ପିଓର ସ ଭଳି ସ୍ଥାୟୀ। ତୁ ଦେଇଥିବା ତୋର ସେ ଚିଠି ପାଇ ମୁଁ ସ୍ପିରିଟ ଲାଗିଲା ଭଳି ଯନ୍ତ୍ରଣା ଅନୁଭବ କଲି। ତୁ ଭାବୁଛୁ ମୁଁ ତୋତେ ମାର୍ଗ ଭଳି ଭୁଲି ଯାଉଛି? ନାଇଁ ନାଇଁ ନାଇଁ, ମୁଁ ତୋତେ ବାଟା ସୁଜ୍ ଭଳି ମନେ ରଖିଛି। ମୋ ଭଲ ପାଇବାଟା ଲିରିଲ ସାବୁନ ଭଳି ତୋରା, କଟକର ଦହିବରା ଭଳି ନିହାତି ନିଆରା, ଫେଭିକୁଇକ୍ ଭଳି ମଜବୁତ। ତୁମ ଉପରେ ରାଇମଣ୍ଡ ଭଳି ଆଖି ବନ୍ଦ କରି ଭରସା ରଖିପାରୁ। ଆରେ ମଣିଷ ମଣିଷକୁ ଭଲ ପାଇବନି ତ ଆଉ ଭଲ ପାଇବ କାହାକୁ? ଏବେ ବି ମୋ ଆଖିରେ ତୋର ସେ କ୍ଲୋଜ୍ ଅପ୍ ସ୍ମାଇଲ୍ ମୁହଁଟା ଦେଖାଯାଉଛି। ମୋର ଯେବେ ମନ ଦୁଃଖ ହୁଏ, ତୋ କଥା ମୋ ପାଇଁ ହିମତାଜ ତେଲର ଥଣ୍ଡା ଆଣିଦିଏ। ତୋତେ ମୁଁ କେମିତି ବୁଝେଇବି, ମୋ ଭଲ ପାଇବାଟା ଟାଟା ସଲ୍ଟ ଭଳି ଡବଲ ଫିଲ୍ଟରେଡ୍ ଏବଂ ପିଓର, ଯେଉଁଥିରେ ଅଛି ଆୟୋଡିନର ସୁରକ୍ଷା। ତୋ ପ୍ରତି ମୋର ଭଲ ପାଇବା ରୋଜ ୱାଟର ନାହିଁ ତ ମିନେରାଲ ୱାଟର ଭଳି ଶୁଦ୍ଧ, ଯେଉଁଥିରେ କି ବ୍ୟାକ୍ଟେରିଆର ଚିହ୍ନ ମାତ୍ର ନାହିଁ। ତୁ ଯଦି ମୋତେ ଆଉ ମୁଁ ଯଦି ତୋତେ କେବେ ଭୁଲିଯାଏ, ତାହେଲେ ତୋ ପାଇଁ ମୋ ପାଖରେ ଅଛି ଫେୟାର ଆଣ୍ଡ ଲଭଲି, ଯାହାକି ଗୋଟାଏ ସପ୍ତାହ ମଧ୍ୟରେ ତୋ ମନକୁ ସମ୍ପୂର୍ଣ୍ଣ ଭାବେ ସଫା କରିଦେବ। ଶେଷରେ ଜଣାଉଛି, ଭଗବାନ ତୋ ଦୁଃଖକୁ ଦୂରେଇ ଦେଇ ତୋ ଜୀବନକୁ କର୍ଲନ ଗତି ଭଳି ଆରାମଦାୟକ କରନ୍ତୁ। ତୋ ଭବିଷ୍ୟତ 110 ବଲ୍ବ ଭଳି ଉଜ୍ଜଳମୟ ହଉ। ତୋ କଥା ମୋ ମନରେ ନଥିଲେ ମୋ ହୃଦୟରେ ଅଛି। ତୁ ଭାବୁଛୁ ମୁଁ ତୋତେ ବ୍ୟାଙ୍କ କରି କିଛି ଲେଖୁଛି? ନାଇଁ ନାଇଁ, ସେମିତି କିଛି ଭାବିବୁନି। ରହୁଛି, ଇତି। ଭଲ ପାଇବନି ଜୀବନେ କାହାକୁ ଅସୀମ ମମତା ଦେଇ, ଭଲ ପାଇବନି ଜୀବନେ କାହାକୁ ଅସୀମ ମମତା ଦେଇ। ଭଲ ପାଇ ଭୁଲି ଯିବାରେ କେତେ ଯେ ଯନ୍ତ୍ରଣା, ଏ କଳିଯୁଗ ଝିଅମାନେ ଜମାରୁ ବୁଝନ୍ତି ନାହିଁ। ଭାଇ, ଯେତେ ଗୋରି ସେତେ ଷ୍ଟୋରି, ଓଠରେ ଲିପଷ୍ଟିକ୍ ମାରି ଏମାନେ ସୁନ୍ଦର ସୁନ୍ଦର ପୁଅମାନଙ୍କୁ କରନ୍ତି ଦାଣ୍ଡର ଭିକାରୀ। ଆଚ୍ଛା ଭାଇ, ତମମାନଙ୍କର ସବୁ ଗାର୍ଲଫ୍ରେଣ୍ଡ ଅଛି? ଅଛି ଭାଇ, ଅଛି। ଆଚ୍ଛା ଭାଇ, ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ଆଉ ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ନାହିଁ, ସେମାନଙ୍କ ମଧ୍ୟରେ ଡିଫରେନ୍ସଟା କ'ଣ ମୁଁ କହିଦେଉଛି ଭାଇ। ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ମୋଟି, ସେ ଭାଇମାନେ ବୁଲେଟ୍ ନିଅ। ଆଉ ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ପତଳି, ସେ ଭାଇମାନେ ସ୍ପ୍ଲେଣ୍ଡର ନିଅ। ଆଉ ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ଛୋଟ, ସେ ଭାଇମାନେ ଆକ୍ଟିଭା ନିଅ। ଆଉ ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ଟୋଟାଲି ନାହିଁ, ସେ ଭାଇମାନେ ଶାନ୍ତିରେ ନିଶ୍ୱାସ ନିଅ। ଆଚ୍ଛା ଭାଇ, ନାରୀମାନଙ୍କର ପ୍ରେମଟା କେତେ ପ୍ରକାର କହିପାରିବ ଭାଇ? କେତେ ପ୍ରକାର? ଆରେ ଭାଇ, 2, 4, 6, ତାଙ୍କର କ'ଣ ଗଣି ହୁଏ? ତାଙ୍କର ପରା ଭାଇ ଅସୀମ। ସେଇଥିପାଇଁ ତ ଭାଇ କଥାରେ ଅଛି, ଏ ନାରୀ ମାୟା ନର ଜାଣିବ କିପରି, ନାରୀ ମାୟା ବଢ଼ି ପାଣି, ବ୍ରହ୍ମାଙ୍କୁ ଅଜଣା ନାରୀ ମାୟା ପୁଣି ହୋଇ ସେ ସୃଷ୍ଟି ବିନ୍ଧାଣୀ। ଭାଇ, ଯିଏ ସେ ପ୍ରଡକ୍ଟ ତିଆରି କରିଛି ତାକୁ ବି ଜଣା ନାହିଁ ନାରୀଙ୍କର ମାୟା କେତେ, ଆଉ ଆମେ ଆଉ କହିବା କ'ଣ? ଯାଉ ଭାଇ, ନାରୀମାନଙ୍କର ପ୍ରେମକୁ ମୁଁ ଭାଇ ଚାରି ଭାଗରେ ବାଣ୍ଟି ଦେଇଛି ଭାଇ। ଡେଙ୍ଗୀ ଝିଅ ପ୍ରେମ ସରଗର ସିଡ଼ି, ବାଙ୍ଗିରି ଗଛର ଛାଇ। ଭାଇ, ଡେଙ୍ଗୀ ଝିଅ ପ୍ରେମ ସରଗର ସିଡ଼ି, ବାଙ୍ଗିରି ଗଛର ଛାଇ। ଆଉ ବ୍ରାକେଟ ମଝିରେ ଯେତେକ ରହିଲେ ସବୁ ଡଙ୍ଗା ବିନା ଚାଲେ ନଈ। ଭାଇ, ମୋଟି ଝିଅ ପ୍ରେମ ପୋଡ଼ ପିଠା ପରି, ପତଳିର ପ୍ରେମ ମସ୍କା, ଆଉ ଏ ଗୋରି ଝିଅ ପ୍ରେମ ଶୁଆଶାରୀ ଗପ। ଭାଇ, ତାଙ୍କୁ ଭଲ ପାଇବ କିନ୍ତୁ ଜମାରୁ ହାତ ମାରିବନି। ଯଦି ମାରିବ, ଲାଗିବ ତମକୁ 440ର ଝଟକା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ।